ହାଇ ଫ୍ରେଣ୍ଡସ୍, ମୁଁ ବିଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
ରାସନ କାର୍ଡ ଧାରକଙ୍କ ପାଇଁ ବଡ଼ ଖବର। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ସରକାର ଲକ୍ଷ ଲକ୍ଷ ଲୋକଙ୍କୁ ଶସ୍ତା କିମ୍ବା ମାଗଣା ରାସନ ଯୋଗାଇଥାନ୍ତି। ଏହି ଲାଭ ସଠିକ୍ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ନିଶ୍ଚିତ କରିବା ପାଇଁ ସମୟ ସମୟରେ ନିୟମରେ ପରିବର୍ତ୍ତନ କରାଯାଏ। ଏହି ସମ୍ପର୍କରେ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ କରିଛନ୍ତି। ଏବେ ପ୍ରତ୍ୟେକ ରାସନ କାର୍ଡ ଧାରକଙ୍କ ପାଇଁ ପ୍ରତି 5 ବର୍ଷରେ ଥରେ eKYC ପୂରଣ କରିବା ବାଧ୍ୟତାମୂଳକ ହେବ। ଅନେକ ପରିବାର ଶେଷ ଥର ପାଇଁ 2013ରେ ଆଧାର ଲିଙ୍କ ହୋଇଥିବା ଯାଞ୍ଚ ସମାପ୍ତ କରିଥିଲେ। ଏବେ ଏତେ ବର୍ଷ ପରେ ଡାଟାବେସ୍ ପୁନଃ ଅପଡେଟ୍ କରିବା ଜରୁରୀ ହୋଇଯାଇଛି। ସୌଭାଗ୍ୟବଶତଃ ଏହି ପ୍ରକ୍ରିୟା ଏବେ ସମ୍ପୂର୍ଣ୍ଣ ଡିଜିଟାଲ ଏବଂ କିଛି ମିନିଟ୍ ମଧ୍ୟରେ ମୋବାଇଲ ମାଧ୍ୟମରେ ସମାପ୍ତ ହୋଇପାରିବ। ଘରେ ବସି ରାସନ କାର୍ଡ eKYC କିପରି କରିବେ? ସରକାର eKYCକୁ ସରଳ କରିବା ପାଇଁ ଦୁଇଟି ଆପ୍, ମେରା ରାସନ ଏବଂ ଆଧାର ଫେସ୍ RD ଉପଲବ୍ଧ କରିଛନ୍ତି। ପ୍ରଥମେ ଆପଣଙ୍କ ମୋବାଇଲରେ ଉଭୟ ଆପ୍ ଇନଷ୍ଟଲ୍ କରନ୍ତୁ। ମେରା ରାସନ ଆପ୍ ଖୋଲନ୍ତୁ ଏବଂ ଆପଣଙ୍କର ସ୍ଥାନ ପ୍ରବେଶ କରନ୍ତୁ। ଏବେ ଆପଣଙ୍କର ଆଧାର ନମ୍ବର ପ୍ରବେଶ କରନ୍ତୁ, କ୍ୟାପଚା ପୂରଣ କରନ୍ତୁ ଏବଂ OTP ମାଧ୍ୟମରେ ଯାଞ୍ଚ ସମାପ୍ତ କରନ୍ତୁ। ଏହାପରେ ଆପଣଙ୍କର ଆଧାର ସମ୍ବନ୍ଧୀୟ ସୂଚନା ସ୍କ୍ରିନରେ ଦେଖାଯିବ। ଏବେ ଫେସ୍ eKYC ବିକଳ୍ପ ଚୟନ କରନ୍ତୁ। କ୍ୟାମେରା ଖୋଲିବା ମାତ୍ରେ ଆପଣଙ୍କ ମୁହଁ ସ୍କାନ୍ କରନ୍ତୁ। ଦାଖଲ କରିବା ପରେ eKYC କିଛି ସେକେଣ୍ଡ ମଧ୍ୟରେ ସମାପ୍ତ ହୋଇଯିବ। eKYC ସଫଳ ହୋଇଛି କି ନାହିଁ କିପରି ଜାଣିବେ? ଯଦି ଆପଣ ପ୍ରକ୍ରିୟା ସଫଳ ହୋଇଛି କି ନାହିଁ ଯାଞ୍ଚ କରିବାକୁ ଚାହାନ୍ତି, ତେବେ ପୁଣି ଥରେ ଆପ୍ରେ ଲଗ୍ଇନ୍ କରନ୍ତୁ। ସ୍ଥାନ ଏବଂ ଆଧାର ନମ୍ବର ପ୍ରବେଶ କରନ୍ତୁ। OTP ପ୍ରବେଶ କରିବା ପରେ ଆପଣଙ୍କର ସ୍ଥିତି ସ୍କ୍ରିନରେ ଦୃଶ୍ୟମାନ ହେବ। ସ୍ଥିତି ଯଦି Y ପ୍ରଦର୍ଶିତ ହୁଏ, ତେବେ ଆପଣଙ୍କର eKYC ସଫଳ ହୋଇଛି। ଯଦି ଷ୍ଟାଟସ୍ N ପ୍ରଦର୍ଶିତ ହୁଏ, ତେବେ ଏହାର ଅର୍ଥ ହେଉଛି ଆପଣଙ୍କର ଯାଞ୍ଚକରଣ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ।
Yeah.